ଜିତିଲା ବିଜେଡି। ଗତ 3 ତାରିଖରେ ବାଲେଶ୍ଵର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଦୁଇଟି ଆସନ ବିଜେଡି ଅକ୍ତିଆର କରିଛି। ମଙ୍ଗଳବାର ସକାଳ 8ଟାରୁ ଉଭୟ ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଆରମ୍ଭ ହେବା ପରେ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଚା ଲାଗି ରହିଥିଲା। ବାଲେଶ୍ଵର ଓ ତିର୍ତ୍ତୋଲ ଦୁଇଟି ଆସନରେ ମୋଟ 15 ଜଣ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ପରୀକ୍ଷା କରିଥିବା ବେଳେ ବିଜେଡିର ବାଲେଶ୍ଵର ପ୍ରାର୍ଥୀ ସ୍ୱରୂପ ଦାସ ଓ ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସଙ୍କ ବିଜୟ ହୋଇଛି। ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ମାନସ ଦତ୍ତ, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡ ନିର୍ବାଚନ ହାରିଯାଇଛନ୍ତି। ବାଲେଶ୍ୱରରେ ବିଜେଡି 7000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟ ଟୀକା ପିନ୍ଧିଛି। ବାଲେଶ୍ୱରରେ କଂଗ୍ରେସ ଅମାନତ ରକ୍ଷା କରିବାରେ ସକ୍ଷମ ହୋଇନାହିଁ। ସେହିଭଳି ତିର୍ତ୍ତୋଲରେ ବିଜେଡି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନିର୍ବାଚନ ହାରିଯାଇଛନ୍ତି। ଏହି ଦୁଇଟି ଉପନିର୍ବାଚନ ବିଜେଡି ଜିତିଥିବାରୁ ନବୀନଙ୍କ ଲୋକପ୍ରିୟତା ପ୍ରମାଣିତ ହୋଇଛି ବୋଲି ବିଜେଡି ନେତାମାନେ ଦାବି କରିଛନ୍ତି। ତେବେ ବିଜେପି ଓ କଂଗ୍ରେସ ବିଜେଡିର ଏହି ବିଜୟ ପଛରେ ସରକାରୀ କଳ ଓ ଧନବଳର ବିଜୟ ବୋଲି ଅଭିହିତ କରିଛନ୍ତି।